ସବୁ ସେଟ୍ ନେଇଛି। କ'ଣ କରିବୁ ପକେଟରେ? ଆଚ୍ଛା, ସୋ ଏବେ ଷ୍ଟାର୍ଟିଂ ହେଇଛି ଆମର ଛୋଟିଆ ହଲିଡେ। ସୋ କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି ମୋ ଚ୍ୟାନେଲରେ କିଏ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ସୋ ଚାଲନ୍ତୁ, ଆଗକୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମର ପୁରୀରେ। ଆଉ ଏବେ ଗୁଡଲି ଶୋଇ ପଡ଼ିଥିଲା। ଆଉ ବେଶୀ ସମୟ ଲାଗେନି ଭୁବନେଶ୍ୱରରୁ ପୁରୀ, 60 କିଲୋମିଟର ପାଖାପାଖି ଅଛି। ସୋ ଏବେ ଆମେ ବିଚ୍ ସାଇଡ଼୍ରେ ହିଁ ଅଛୁ, କାରରେ ୱେଟ୍ କରିଛୁ। ଆଉ
ହୋଟେଲରେ ସବୁ ମଜା।
ଯୋଉଠି ଆମ ଗାଡ଼ି ସେଫ୍ରେ ରହିପାରିବ, ସେଇ ହୋଟେଲରେ ହିଁ ଆମେ ରହିବୁ। ସୋ ଦେଖିବା କୋଉଠି ଯାଇଛନ୍ତି। ଆଉ ଆମେ ଏଠି ୱେଟ୍ କରିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ ସମୁଦ୍ର।
Mummy, camel, camel.
ହଁ, କ୍ୟାମେଲ। ସୋ ଏବେ ତ ଜଷ୍ଟ ପହଞ୍ଚିଛୁ, ପାଖାପାଖି 12ଟା 15 ହେଇସାରିଲାଣି। ସୋ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଆମେ ରୁମ୍ରେ। ଆଉ ଆମେ ରହୁଛୁ ପୁରୀ ହୋଟେଲରେ। ଆଉ ସବୁଆଡ଼େ ଗହଳି, ଟୁରିଷ୍ଟ ବହୁତ ଅଛନ୍ତି, ସେଥିପାଇଁ ରୁମ୍ ମିଳିବା ବହୁତ ମୁସ୍କିଲ ହେଇଯାଇଥିଲା। କିନ୍ତୁ ଫାଇନାଲି ଗୋଟେ ରୁମ୍ ମିଳିଛି ପୁରୀ ହୋଟେଲରେ। ଆଉ ଦେଖନ୍ତୁ, ସି ଫେସିଂ ରୁମ୍ ଅଛି, ପୁରା ସାମ୍ନାରେ ହିଁ ଠିକ୍ ସେଥିରେ ସି ଦେଖାଯାଉଛି। ସୋ ଆଉ ଏପଟେ ଗୋଟେ ବେଡ୍ ଅଛି। ଗୋଟେ ମିନିଟ୍, ଏଣ୍ଟ୍ରି କରି କରୁ ଏପଟେ ବାଥରୁମ୍ ଅଛି। ଆଉ ଏପଟେ ଏମିତି କବର୍ଡ଼ ସବୁ ଦିଆହେଇଛି। ଏପଟେ ବେଡ୍, ସୋଫା, ଆଉ ଏପଟେ ଅଛି ଆମର ଜଷ୍ଟ ୱିଣ୍ଡୋ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ସମୁଦ୍ର। ଜଷ୍ଟ ଟିକେ ଏବେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିବୁ ବିଚ୍। କ'ଣ? ସୋ ଫ୍ରେଣ୍ଡସ୍, ଏବେ ଆମେ ବିଚ୍କୁ ଯାଉଛୁ। ଗୋଟେ ବାଜିବ, 5 ମିନିଟ୍ ଅଛି। କୋଉଠି?
ଆମେ ଏବେ ଅଛୁ ପୁରୀ ବେଳାଭୂମିରେ। ଆଉ ଭଲ ଲହଡ଼ି ଆସିଛି ଆଉ ପାଗ ବି ଭଲ ଅଛି।
ଗୁଡୁ, ନେ।
ପକେଇଦେବ ଦେଖିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡଲି ଆସୁ ଆସୁ। କ'ଣ ଏଇଟା? କ'ଣ କରୁଛୁ ବାବୁ? ସୋ ଏବେ ଆମେ ଏଇଠି ଚେୟାର ନେଇଯାଇଛୁ। ଦେଖେଇଲି ବାବା, ଦେଖେଇଲି। ସୋ ତିନିଟା ଚେୟାରକୁ, ଥ୍ରୀ ଚେୟାରକୁ କେତେ ପଡ଼ୁଛି? ଗୋଟେ ଘଣ୍ଟାକୁ 100, ତିନିଟା ଚେୟାର। ସୋ ଏଇଟା ବୁକ୍ କରିଛୁ। ଆଉ ଗୁଡଲି ସାମ୍ନାରେ ବର୍ଷ ପରେ ଆସିଛି ପୁରୀକୁ, ଭଲ ଲାଗୁଛି। ତ ଏଇଠୁ ସିଧା ରେଷ୍ଟୁରାଣ୍ଟ ଯିବୁ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆମେ ଲଞ୍ଚ ଖାଇକି ଆସି ସାରିଲୁଣି। ଗୋଟେ ବେଙ୍ଗଲୀ ହୋଟେଲକୁ ଯାଇଥିଲୁ ଆଉ ଟେଷ୍ଟ ପୁରା ତାର ଲାଜବାବ ଥିଲା। ବହୁତ ହି ଭଲ ଟେଷ୍ଟି ତାଙ୍କର ଖାଇବା। ଆଉ ଖାଇକି ଆସିଛୁ ଆଉ ଏବେ ଟିକେ ରେଷ୍ଟ ନେବା ରୁମ୍ରେ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 6ଟା ଆଉ ଇଭିନିଂ ହେଇସାରିଲାଣି। ଆମେ ରୁମ୍ରେ ହିଁ ଚା ପିଇ ଦେଇକି ଏବେ ବାହାରୁଛୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବାହାରୁଛୁ। ଆଉ ଦେଖନ୍ତୁ, ଏଇଟା ହୋଟେଲର ଲୁକ୍। ସୋ ଦର୍ଶନ କରିବା ପାଇଁ ଯାଉଛୁ ମହାପ୍ରଭୁକୁ। ସୋ ତାପରେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଶ୍ରୀମନ୍ଦିର ବାହାରେ ଅଛୁ। ଆଉ ଏବେ ତ ସବୁ ମୋବାଇଲ ସବୁ ରଖିକି ଯିବାକୁ ପଡ଼ିବ ଭିତରକୁ। ସୋ ଆପଣମାନେ ଏଇଠୁ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ମନ୍ଦିରରୁ ବାହାରି ଆପଣମାନଙ୍କ ସହିତ ମିଶିବୁ। ସୋ ମୋବାଇଲ ଆଉ ଚପଲ ରଖିବା ପାଇଁ ଏଇଠି ମିଷ୍ଟର ଲାଇନ୍ ଲାଗିଛନ୍ତି। ଆଉ ଏଇଟା ପୁରା ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମନ୍ଦିରରୁ ବାହାରିଲୁ ଆଉ ମୋବାଇଲ ପିକ୍ କଲୁ। ସୋ ଏତେ ବି ଗହଳି ନଥିଲେ, ବହୁତ ହି ଭଲ ଭାବରେ ତିନି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଆମେ ଦୁଇଥର ଭିତରକୁ ଏଣ୍ଟ୍ରି କରିକି ଦର୍ଶନ କରିଲୁ। ସୋ ଏବେ ବାହାରକୁ ଆସିକି ମୋବାଇଲ ପିକ୍ କରିକି ଏଠି ଛିଡ଼ା ହେଇଛୁ। ଦେଖିବା ଏବେ କୋଉଠିକୁ ଯିବୁ, ଭାବୁଛୁ ବିଚ୍ ପଳେଇବୁ। ସୋ ଫ୍ରେଣ୍ଡସ୍, ଏବେ 10ଟା ବାଜିବ ଆଉ ଆମେ ବିଚ୍ରେ ଅଛୁ। ଆକ୍ଚୁଆଲି ଆମର ସମୁଦ୍ର ବେଳାଭୂମିରେ ଏଇ ଯେଉଁ ହକି ପାଇଁ ଭୁବନେଶ୍ୱରରେ ଯେମିତି ହେଇଥିଲା, ଏଇଠି ବି ହେଉଛି। ତ ସେଇଟା ବସିକି ଦେଖୁଛୁ ଆଉ ଖାଇଲୁ ପାଉ ଭାଜି ଆଉ ଗୁଡଲି ଖାଇଲା ଦୋସା। ସୋ ଦେଖିପାରୁଥିବେ କେମିତି ବେଳାଭୂମିରେ ସଜା ହେଇଛି। ଆଉ ଏଇଟା ସବୁ ଫୁଡ ଷ୍ଟଲ୍ ଗୁଡ଼ାକ ଖାଇବା ପାଇଁ। ସୋ ଏଇଠି ଆମେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସେକେଣ୍ଡ ଡେ ଆଉ ଆମେ ସକାଳୁ ବ୍ରେକଫାଷ୍ଟ କରିକି ପଳେଇ ଆସିଲୁଣି। ଏଇଠି ଗୋଟେ ଜାଗା ଅଛି ମାତା ମଠ କହିକି, ଆଉ ସେଇଠି ଯିବାକୁ ବାହାରିଛୁ। ଆଉ ଆମେ ଠିକ୍ ବିଚ୍ ସାମ୍ନାରେ ହିଁ ଅଛୁ। ସୋ ଗାଡ଼ି ଆସିଲେ ଆମେ ଯିବୁ। ସୋ ଚାଲନ୍ତୁ, ସେଇ ଜାଗାକୁ ନେଇକି ଆପଣମାନଙ୍କୁ ବି ଯିବି, କେମିତି ଅଛି।
ଆସିଛି ଆଉ ପର୍ ହେଡ଼୍ 10 ଟଙ୍କା ମାତ୍ର। ଯିଏ ବି ଏପର୍ଯ୍ୟନ୍ତ ପୁରୀକି ଆସିକି ଏ ଜାଗାକୁ ଆସିନାହାନ୍ତି, ଆପଣ ନିଶ୍ଚିତ ଥରେ ଏ ଜାଗାରେ ଭିଜିଟ୍ କରନ୍ତୁ। ଆଉ ଆମେ ବି ଫାର୍ଷ୍ଟ ଟାଇମ୍ କରିଛୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଛୁ। ସୋ ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ଅଛି ଦେଖିବା। ଫ୍ରେଣ୍ଡସ୍, ଏବେ ବୁଲାବୁଲି କରିକି ଏବେ ଆମର ଯାଉଛୁ ଏକ୍ଜିଟ୍। ଆଉ ସୋ ଫ୍ରେଣ୍ଡସ୍, ପୁରୀରୁ ଏବେ ହିଁ ବାହାରିଲୁ, 12:30 ପାଖାପାଖି ହେବ ଭୁବନେଶ୍ୱର। ଆଉ ବାଟରେ ଖାଇକି ଯିବୁ ଲଞ୍ଚ। ସୋ ଏହି ପୁରୀ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗେ। କେମିତି ଲାଗିଲା କମେଣ୍ଟ କରିକି କହିବେ ନିଶ୍ଚୟ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।